Hello dear all my student, ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଯେପରିକି ସମସ୍ତେ ଜାଣୁଛୁ, ନବମ ଶ୍ରେଣୀର SA1 ପରୀକ୍ଷା ଆଉ କିଛି ସମୟ ପରେ, କିଛି ଘଣ୍ଟା ପରେ ହେବ ଏବଂ ସେଥିପାଇଁ ଆମେ ପ୍ରିପାରେସନ୍ ସେଟ୍ ଆଣିଛୁ, ଯାହାକି ଏଇଟା ଦ୍ୱିତୀୟ ନମ୍ବର ଆମର ସବଜେକ୍ଟିଭ ସେଟ୍ ରହିବ। ପିଲାମାନେ, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିନେବେ। ଆମେ ଡିସ୍କ୍ରିପସନରେ ମଧ୍ୟ ଲିଙ୍କ୍ ଦେଇଦେବୁ, ତା ସହିତ ଆପଣ ପ୍ଲେଲିଷ୍ଟରେ ମଧ୍ୟ ଯାଇକି ଦେଖିପାରିବେ। ଓକେ, ତ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଥିବ ପିଲାମାନେ, ସବସ୍କ୍ରାଇବ୍ କରିଦିଅ। ଓକେ, ତ ପ୍ରଥମ କ୍ୱେଶ୍ଚନ୍ ଆମର ଜାଣିଛୁ ସମସ୍ତେ, ଲଙ୍ଗ କ୍ୱେଶ୍ଚନ୍ ରହିବ। ଲଙ୍ଗ କ୍ୱେଶ୍ଚନ୍ ଦେଖ, 5 ଗୁଣନ 2 ରହିବ ପିଲାମାନେ, 5 ଗୁଣନ 2 ରହିବ। ତ ସେ 5 ଗୁଣନ 2 କିପରି ରହିବ ଦେଖ। ପ୍ରଥମ କ୍ୱେଶ୍ଚନରେ ଆମକୁ 50 ମାର୍କର, ସରି, 50ଟି ୱାର୍ଡ଼ରେ ଆମକୁ ଲେଖିବାକୁ ପଡ଼ିବ, 50ଟି ୱାର୍ଡ଼। ପ୍ରଥମ କ୍ୱେଶ୍ଚନ୍ ଦେଇଛି ଦେଖ, How did Janaki prepare herself to go England? ସେ ଇଂଲଣ୍ଡ ଯିବା ପାଇଁ କିପରି ପ୍ରିପେୟାର ହେଲେ ଜାନକୀ? କାହିଁକି ପ୍ରିପେୟାର ହେଲେ ନିଜେ? ଯଦି ଏଇଟା ନ କରୁଛ ପିଲାମାନେ, ଅରରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି ଦେଖ, Why did the writer feel guilty about himself before returning to India? ଇଣ୍ଡିଆକୁ ଫେରିବା ପୂର୍ବରୁ କାହିଁକି ଗିଲ୍ଟି ଫିଲ୍ କଲେ? ନେକ୍ସଟ କହିଲେ, ବି ନମ୍ବର କହିଲା ଦେଖ, Why were the officials of the English Channel Swimming Association shocked and worried? କାହିଁକି ସକ୍ଡ ହୋଇଗଲେ ଏବଂ ଓରିଡ୍ ହୋଇଗଲେ? ଆମେ ଅଲରେଡ଼ି ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ସିଲେକ୍ସନ୍ କରିସାରିଛୁ ପିଲାମାନେ। ପାଖାପାଖି ଆମେ 10ଟି ସିଲେକ୍ସନ୍ କରିଛୁ ଲଙ୍ଗ କ୍ୱେଶ୍ଚନ୍। ସେଥିରେ ମଧ୍ୟ ଆମେ ଲିଙ୍କ୍ ଦେଇଦେବୁ ଡିସ୍କ୍ରିପ୍ସନରେ, ଯାଇକି ଦେଖିନେବେ। ଏବଂ ରଚନା ମଧ୍ୟ ଆମେ 10ଟି, 10ରୁ 15ଟି ସିଲେକ୍ସନ୍ କରିଛୁ। ଯାଇକି ନିଶ୍ଚିତ ଭାବରେ ବେନିଫିଟ୍ ନିଅନ୍ତୁ ପିଲାମାନେ। ଯେମିତି ହେଲେ ଭିଡ଼ିଓକୁ ଦେଖିକି ଥରେ ପରୀକ୍ଷା ପୂର୍ବରୁ ଦେଖିକି ଯାଆନ୍ତୁ, କାହିଁକିନା ଯଦି ପରୀକ୍ଷା ପୂର୍ବରୁ ଦେଖିକି ନ ଗଲେ, ତାହେଲେ ଆମର ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଯଦି ପରୀକ୍ଷାରେ ଆପଣ ପାଇବେ, ତାହେଲେ ନିଶ୍ଚିତ ଭାବରେ ପସ୍ତେଇବେ ପିଲାମାନେ। ଓକେ, ନେକ୍ସଟ ଦେଖ, ଆମର କହିଲା, Why should everybody be aware of traffic rule and sign? କିପରି ସମସ୍ତେ ସାବଧାନ ରହିବେ ଟ୍ରାଫିକ୍ ରୁଲକୁ ନେଇକି ଏବଂ ସାଇନ୍କୁ ନେଇକି ରହିବେ? ନେକ୍ସଟ ଦେଖ, 2 ନମ୍ବର କହିଲା, 2 ନମ୍ବର ଏ କିମ୍ବା ବି କରିବା ଆମେ, ଆଇଦର ଏ କିମ୍ବା ବି। ପ୍ରଥମେ କ୍ୱେଶ୍ଚନ୍ ଆମକୁ ଦେବ ଏସେ ଗୋଟେ, ମାନେ ତିନିଟି ଦେବ, ଯାହାକି ଆମେ ଏସେ ନିଶ୍ଚିତ ଭାବରେ ଗୋଟିଏ କରିବା। ଯଦି ଏଇଟା ନ କରୁଛ ପିଲାମାନେ, ଅନ୍ୟ ଅପସନ୍ ଅଛି। ତାହେଲେ ଦେଖ, ଏସେ ତିନିଟି ଦେଇଛି, ଗୋଟେ ମାଇ ଭିଲେଜ ଦେଇଛି, ଏମ୍ ଅଫ୍ ଲାଇଫ୍, ଆଉ ଗୋଟେ ଦେଇଛି A Visit to a Book Fair। Selection ଆମେ ଦେଇଛୁ ଅଲରେଡ଼ି, ସେଥିମଧ୍ୟରୁ ଏଇ ତିନୋଟି ବି ନିଶ୍ଚିତ ଭାବରେ ପାଇବ ପିଲାମାନେ। ତ ତୁମେ ଯେକୌଣସି ଗୋଟେ କରିବ। ଯଦି ଏଇଟା ନ କରୁଛ, ତୁମେ କ'ଣ କରିବ? ଅର୍ରେ ଦେଖ ଦେଇଛି, ଅର୍ରେ ଯାହାକି ବି ଦେଇଛି, ଅର୍ରେ ଦେଇଛି ଦେଖ ବି। ବିର ଫାର୍ଷ୍ଟ କ୍ୱେଶ୍ଚନ୍ ଦୁଇଟା କରିବ ତୁମେ। ସେଟା ଯଦି କରିବ, ଏସେ ଯଦି କରିବ ପିଲାମାନେ, ଯଦି ତୁମେ ଏ କରିବ, ମାନେ ଏଇଟା ହେଉଛି ଆମର ଏ, ଏଇଟା ହେଉଛି ଏ। ଯଦି ଏ କରିବ, ତାହେଲେ କେବଳ ଗୋଟିଏ କରିବାକୁ ପଡ଼ିବ, କେବଳ ଗୋଟିଏ। ଆଉ ଯଦି ଏ ନ କରୁଛ, ତୁମେ ବି କରିବ। ବିରେ ତୁମକୁ ନିଶ୍ଚିତ ଭାବରେ ଦୁଇଟି କରିବାକୁ ପଡ଼ିବ, 5 5 ଦୁଇଟି, 10 ମାର୍କା। କିନ୍ତୁ ସେଥିରେ ଗୋଟେ କଲେ 10 ମାର୍କା, ମାନେ 1 ଗୁଣନ 10, ସେଥିରେ ଗୋଟେ କଲେ 10 ଏରେ। ଯଦି ବି କରିବ, ଦେଖ, ପ୍ରଥମ ଆମର ଦେଖ ଗୋଟେ ଲେଟର ଦେବ, ଗୋଟେ ଆପ୍ଲିକେସନ୍ ଥିବ, ଏଇଟା ଆପ୍ଲିକେସନ୍, ଆଉ ଗୋଟେ ଥିବ ଲେଟର। ଯେକୌଣସି ମାନେ ଦୁଇଟି କରିବାକୁ ପଡ଼ିବ ପିଲାମାନେ, ଉପରେ କର କିମ୍ବା ତଳେ କର। ଏଥର ଲେଟର ଆପ୍ଲିକେସନ୍ ଆସିବନି, ଯଦି ବି ଆସିଲା ଏହିପରି ଭାବରେ ହିଁ ଆସିବ ପିଲାମାନେ। ଠିକ୍ ସେହିପରି ଦେଖ, ତୃତୀୟ ନମ୍ବର ଆମର ଆନ୍ସର ଏ ଆଣ୍ଡ ବି ସେହିପରି ଦେଇଛି। ଏରେ ଆମର ଦେଇଛି ଦେଖ, ପେସେଜ ଦେଇଛି, ପେସେଜ ତୁମେ ପେସେଜ କରିବ। ଏଥର ପ୍ୟାଟର୍ନ ଚେଞ୍ଜ ହେଇଛି। ପ୍ୟାଟର୍ନର ମଧ୍ୟ ଆମେ ଭିଡ଼ିଓ ବନେଇ ସାରିଛୁ ପିଲାମାନେ, କିପରି ଭାବରେ କେଉଁ ପ୍ୟାଟର୍ନରେ ଆମର କ୍ୱେଶ୍ଚନଟି ଆସିବ। ପ୍ରଥମ ଆମର 1 ଗୁଣନ 5 ମାର୍କ ରହିବ। 1 ଗୁଣନ 5 ମାର୍କ ରହିବ ଆମର ପେସେଜ ରହିବ, ଅନସିନ୍ ପେସେଜ ଗୋଟେ ମାର୍କ ବିଶିଷ୍ଟ, ଏଇଟା 2 ରହିଛି। 1 ମାର୍କ ବିଶିଷ୍ଟ ଆମର 5ଟି କ୍ୱେଶ୍ଚନ ରହିବ ପିଲାମାନେ। 5 ମାର୍କ ଗଲା। ଆଉ ଯେଉଁ 5 ମାର୍କ ରହିବ, ସେଇ 5 ମାର୍କଟା ଆମର ଟ୍ରାନ୍ସଲେସନ୍ ଆସିବ। ଟ୍ରାନ୍ସଲେସନ୍ ହେଲା, ଓଡ଼ିଆ ଦେଇଥିବ, ତୁମେ ଇଂଲିଶରେ ଟ୍ରାନ୍ସଲେସନ୍ କରିବ। ଏହିପରି ଭାବରେ 10 ମାର୍କ ଏଇଟା ରହିଗଲା। ତ ପ୍ରଥମ କ୍ୱେଶ୍ଚନ୍ ନମ୍ବର 1 ଦେଖ, 1 ନମ୍ବର ତୁମକୁ କହିଲା କେତେ ମାର୍କା ନା ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ମାନେ 10 ମାର୍କା। 2 ନମ୍ବର କହିଲା ଗୋଟେ ରଚନା କରିବ, 10 ମାର୍କା। 3 ନମ୍ବର ଗୋଟେ ଆପ୍ଲିକେସନ୍, ସରି, ଗୋଟେ ଆମର ଅନସିନ୍ ପେସେଜ କରିବ ଏବଂ ଟ୍ରାନ୍ସଲେସନ୍ 5ଟି କରିବ, ଅର୍ଥାତ୍ ଏଇଟା ବି 10। ତ ଏହିପରି ଭାବରେ ଆମର 30 ମାର୍କା କମ୍ପ୍ଲିଟ୍ ହୋଇଗଲା ପିଲାମାନେ। ଓକେ, ତ ଏହିପରି ଭାବରେ ତୁମର ପ୍ୟାଟର୍ନ ଆସିବ। ସମସ୍ତେ ପ୍ରିପେୟାର ହେଇକି ଯିବ ପିଲାମାନେ। ସମସ୍ତଙ୍କୁ ଆମ ତରଫରୁ ମାନେ ବେଷ୍ଟ ଅଫ୍ ଲକ୍, କଂଗ୍ରାଚୁଲେସନ୍ ସମସ୍ତଙ୍କ ପାଇଁ। ଆମେ ପୂର୍ବରୁ ତୁମ ସମସ୍ତଙ୍କୁ ୱିଶ୍ କରୁଛୁ, ପରୀକ୍ଷାରେ ସମସ୍ତେ ଭଲ କରିକି ଆସ। ଆମର ଆଶା ଏବଂ ବିଶ୍ୱାସ, ସମସ୍ତଙ୍କର ମାର୍କା ବଢ଼େଇବା, ସମସ୍ତଙ୍କର ହେଲ୍ପ କରିବା, ସମସ୍ତଙ୍କର ସୁଖରେ ଦୁଃଖରେ ଆମେ ରହିବା, ତ ଅଧିକ ମାର୍କ ଆଣିବା ପାଇଁ ସାହାଯ୍ୟ କରିବା ପାଇଁ ଆମର ଚ୍ୟାନେଲ୍ କ୍ରିଏଟ୍ ହେଇଛି ପିଲାମାନେ। ଓକେ, ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ପିଲାମାନେ, ଲାଇକ୍ କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିଦିଅ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇକି ଆମର ପ୍ରତ୍ୟେକଟି ଅପଡେଟ୍ ଉପରେ ବେନିଫିଟ୍ ନିଅ ପିଲାମାନେ। ଓକେ, ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.